DMOMS ଜୟପୁର, DHS ଜୟପୁରର ସୁପରିଟେଣ୍ଡେଣ୍ଟ ଅକ୍ଷୟ କୁମାର ରଥ। ଆକ୍ଚୁଆଲି 4 ଦିନ ଖଣ୍ଡେ ପୂର୍ବରୁ ଗୋଟେ ପେସେଣ୍ଟ ଦେଖେଇଥିଲେ ଆଉଟଡୋରରେ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ପାଇଁ, ଆଉ କିଛିଟା ଔଷଧ, କିଛିଟା ଏଇ ଟେଷ୍ଟ ତାଙ୍କୁ ଲେଖା ହେଇଥିଲା। ଆଉ ଯେଉଁଦିନ ଏଇ ଯେଉଁ ଭିଡ଼ିଓଟା ଭାଇରାଲ ହେଉଛି, ଯେଉଁଦିନ ସେଇଦିନ ସକାଳେ ସିଏ ପୁଣି ଥରେ ଆସିକିରି ଡାକ୍ତରଙ୍କୁ ଇନସିଷ୍ଟ କଲେ ଯେ ଆପଣ ଏଇ ଔଷଧ ଚେଞ୍ଜ କରିଦିଅନ୍ତୁ। ଆଉ ଡାକ୍ତରଙ୍କ କହିବା କଥା ଯେ ସେ ଟେଷ୍ଟ ରିପୋର୍ଟ ଗୁଡ଼ା କ'ଣ ମୋତେ ଟିକେ ଯେଉଁ ଆଡ଼ଭାଇସ୍ କରାହେଇଥିଲା ଟିକେ ଦେଖାଅ, ଆଉ ସେ ଔଷଧ ତୁମେ କେତେ ଦିନ ଖାଇଲ, କାମ କରୁଛି ନା ନାହିଁ, ଏସବୁ ଜିନିଷ। ସିଏ ସେଇ ଜିନିଷର କିଛି ଇଏ ନକରି ଇନସିଷ୍ଟ କରିଛି ଯେ ମୋର ଆଗ ଔଷଧ ଚେଞ୍ଜ କରନ୍ତୁ। ହଁ, ଆଉ ଏଇସବୁ ଔଷଧ ଚେଞ୍ଜ କରିବା ଇନସିଷ୍ଟ କରୁଛି। ତେଣୁକରି ଯେଉଁ ଆଲିଗେସନଟା ଆସୁଛି ଯେ ସେ ପେସେଣ୍ଟକୁ ଦେଖିନି, ଆକ୍ଚୁଆଲି ପେସେଣ୍ଟକୁ ଦେଖିକିରି ଏଇ ଆଡ଼ଭାଇସ୍ କରିବା ପରେ ସେ ଉତ୍କ୍ଷିପ୍ତ ହେଇଯାଇଛି ଯେ ମୁଁ ତ କହୁଛି ମୋ ପେସେଣ୍ଟ ମେଡ଼ିସିନ ଚେଞ୍ଜ କରିଦିଅନ୍ତୁ, ଆପଣ କାହିଁକି କରୁନାହାନ୍ତି? ଏଇଟା ହେଲା ମ୍ୟାଟର। ସେଇଥିରେ ଆଜି ଡାକିଥିଲୁ, ଯେଉଁମାନେ ପ୍ରେଜେଣ୍ଟ ଥିଲେ ସେମାନେ ତାଙ୍କର ବକ୍ତବ୍ୟ ଗୋଟେ ଲେଖିକିରି ଦେଇଛନ୍ତି। ତାକୁ ଅନୁଧ୍ୟାନ କଲାବେଳକୁ ପ୍ରାୟ ମୋତେ ସିମିଲାରଲି ସେଇ ଜିନିଷ ଲାଗୁଛି। ତେଣୁ ହେଲେ ବି ଆମେ ଡାକ୍ତରଙ୍କୁ କହିଦେଲୁ, ଯାହାହେଲେ ପେସେଣ୍ଟ ଯଦି କହୁଛି ଔଷଧ ଚେଞ୍ଜ କରିବା ପାଇଁ, ତାକୁ ଟିକେ ବୁଝେଇକିରି କହିଦେଇଥିଲେ, ଛାଡ଼ି ଦେଇଥିଲେ ବି ହେଇଥାନ୍ତା। ତ ଦି ଆଡ଼ୁ ଟିକେ ଟିକେ ବୁଝାମଣାର ଅଭାବ ରହିଛି ବୋଲି ମୁଁ ଭାବୁଛି। ସେଇଟା
ଡକ୍ଟର କ'ଣ କହୁଛନ୍ତି? କନସର୍ନ ଡକ୍ଟର କ'ଣ କହୁଛନ୍ତି?
ସେ କହୁଛି ଯେ ମୁଁ ପ୍ରଥମେ ବୁଝେଇବା ପରେ ବି ମୋ ଉପରେ ସେ ଏତେ ମାନେ ଜବରଦସ୍ତ, କାହିଁକି ଆପଣ ଚେଞ୍ଜ କରିବେନି, କାହିଁକି ଔଷଧ ଲେଖିବେନି, ଏଇସବୁ ଜିନିଷ ଯୋଗୁଁ ହିଁ ପାଟିତୁଣ୍ଡ ହେଇଛି।
ସାର୍, ଦେଖାଯାଉଛି ଭିଡ଼ିଓରେ ଯେ ଡକ୍ଟର ତାଙ୍କର ଡ୍ୟୁଟି ଟାଇମ୍ରେ ମୋବାଇଲ ଦେଖୁଛନ୍ତି। ସେ ମୋବାଇଲରେ ବହୁତ ଡିଷ୍ଟର୍ବାନ୍ସ ହେଉଛି। ତେଣୁ ଦେଖନ୍ତୁ, ଆମର ସ୍କୁଲ କଲେଜ ଦେଖି
ହଁ, ସିଏ ମାନେ ସେଇ ବିଷୟରେ ବି ମୁଁ ତାକୁ ପଚାରୁଥିଲି, ମୋବାଇଲ କ'ଣ ମାନେ ଇଏରେ ଯାହା ଦେଖାଯାଉଛି ନା। ସାର୍, ମୁଁ କରିବି କ'ଣ? ମୋତେ କନଷ୍ଟାଣ୍ଟଲି ଯଦି ଜଣେ ଗାଳି ଦେଉଥିବ, ମୁଁ ଚୁପଚାପ ହେଇକିରି ବସିବା ଛଡ଼ା ଆଉ କିଛି ନାହିଁ। ସତ କଥା, ସେ ଭିଡ଼ିଓରେ ବି ସେଇଆ ଦେଖାଯାଉଛି ଯେ ସେ ଚୁପଚାପ ହେଇକିରି ବସିଛି। ଆଉ ବସିଛି ମାନେ କେଉଁଠୁ କ'ଣ ମେସେଜ ଆସିଥିବ କି କ'ଣ କରୁଥିବ, ସେଇଟା ଦେଖୁଥିବ ଆଉ।
ନାଇଁ, ଚିକିତ୍ସା ସମୟରେ, ଡ୍ୟୁଟି ସମୟରେ ଏମିତି ମୋବାଇଲ ଦେଖିଲେ ଟିକେ ଡିଷ୍ଟର୍ବାନ୍ସ ହେଇପାରେ। ଆର ଉପରେ ଆପଣ ରେଷ୍ଟ୍ରିକ୍ସନ୍ କରିବା ପାଇଁ ଟିକେ ଇନଷ୍ଟ୍ରକ୍ସନ୍ ଦେବେ କି?
ଡେଫିନେଟଲି। ନାଇଁ, ମୋବାଇଲ ଆଜି ଗୋଟେ ଇଣ୍ଟିଗ୍ରାଲ ପାର୍ଟ ଅଫ୍ ଲାଇଫ୍ ହେଇଗଲାଣି। ମୋବାଇଲରେ ଯେ ଖାଲି ମାନେ ହଁ, ଡ୍ୟୁରିଂ ଟ୍ରିଟମେଣ୍ଟ, ରିଗାର୍ଡ଼ିଂ ଟ୍ରିଟମେଣ୍ଟ ବି ଆମେ ରେଫର କରୁଛୁ।
To what extent it is right?
ସୋ ମୋବାଇଲ କେଉଁଥିପାଇଁ ଦେଖାହେଉଛି, ମାନେ ପେସେଣ୍ଟକୁ ନେଗ୍ଲେକ୍ଟ କରିକି ଦେଖାହେଉଛି ନା କ'ଣ, ସେଇ ଜିନିଷଟା ଇଣ୍ଡିଭିଜୁଆଲି ଏଇଟା। ଆଉ ପୁରା ଯେ ମୋବାଇଲ ଦେଖି ନ ଦେଖିବ ସେମିତି କିଛି ମାନେ ନାହିଁ। ମନେକର ମୋ ହାୟର ଅଥରିଟି ଫୋନ୍ କରୁଥିବ, ମୁଁ ତାକୁ ଉଠେଇବିନି, ସେଇଟା ବି ଗୋଟେ ଅସୁବିଧା ଜିନିଷ ହେବ। ତେଣୁକରି ସେ ଯେ ଏଇ ଇନସିଡେଣ୍ଟ ସହିତ ମୁଁ ଭାବୁଛି ସେଇ ଯେଉଁ ଇଏର ବେଶୀ କିଛି ସମ୍ପର୍କ ନାହିଁ।